ଦେଖନ୍ତୁ, ସବୁଦିନ ପରି ପଳେଇ ଆସୁଛନ୍ତି ଚୁଙ୍ଗୁମୁଙ୍ଗୁ, ଆଉ ତାଙ୍କୁ ଚାଉଳ ଦିଆଯାଇଛି ଆଉ ସିଏ ଖାଉଛନ୍ତି। Good morning Chungumungu.
Hey friends, welcome back to my channel. Please subscribe କରିଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି।
Hey friends, good morning to all of you and welcome back to my channel. ତ ହୋଲି ତ କାଲି ପଳେଇଛି। କାଲି ଯେତିକି ନାଚ କୁଦ ଡିଆଁ ଯେତିକି ହେଇଛି ନା, ଆଜି ସକାଳୁ ଉଠି ହେଲାନି ବିଲକୁଲ ବି। ଦେହ ତ ବହୁତ ଦରଜ, ଭଲ ବି ଲାଗୁନି। ଆଉ ଆଜି ଟିକେ ରେଷ୍ଟ ନେଇକି କାଲିଠୁ ପୁଣି ଅଫିସ୍ ଯିବାର ଅଛି। କାଲିଠୁ ତ ବହୁତ କାମ ଅଛି, ଭୋର ଉଠିବାର ଅଛି। ମିକୁର 10th exam, ସେ ବୋର୍ଡ଼ ଏକ୍ଜାମ୍ ଦେବ, 6:30ରେ ଏଣ୍ଟ୍ରି କରିବ। ତ ସକାଳୁ ତାକୁ ଛାଡ଼ିକିରି ଏପଟେ ଆସିକି ପୁଣି ରୋଷେଇବାସ କରି ପୁଣି ତାକୁ ଆଣିକିରି ଘରେ ଛାଡ଼ିକି ତାପରେ ମୋତେ ଅଫିସ୍ ଯିବାର ଅଛି। ମାନେ ବହୁତ ସାରା କାମ। ମାନେ ଅଛି, ରାତିରେ ନିଦ ହେବନି ଏ କଥା ଭାବି ଭାବି ମୋତେ। କ'ଣ କରିବା, କରିବାକୁ ତ ପଡ଼ିବ, ସିଷ୍ଟମେଟିକ୍ ହେବାକୁ ପଡ଼ିବ। ସାର୍ ଆମର କୁହନ୍ତି ସବୁବେଳେ ସିଷ୍ଟମେଟିକ୍ ହେବାକୁ ପଡ଼ିବ, ନହେଲେ ଏମିତି ଶୁଖି ଶୁଖି ଲାଇଫ୍ଟା ଚାଲିବ, କିଛି କରିପାରିବନି ଲାଇଫ୍ରେ। ତ ମିକୁର 10th exam ଯାଇଥିଲା ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ, ଆଉ ତାକୁ କ'ଣ ଗୋଟେ ପ୍ରାଇଜ୍ ମିଳିଛି। କ'ଣ ଏଇଟା, କେଉଁଥିପାଇଁ?
ଏଇଟା ଗୋଟେ ସରପ୍ରାଇଜ ପ୍ରାଇଜ୍ ଥିଲା, ସେଥିରେ କାର୍ଡ଼ ହେଇଛି।
ଆଚ୍ଛା।
ଆଚାର୍ଯ୍ୟ ମିଶନ।
ଆଉ ଆଡ଼ମିଟ୍ କାର୍ଡ଼ ତ ତାର 10thର ଏକ୍ଜାମ୍ କାଲିଠୁ। ତ ଟିକେ ଅଲ୍ the best କହିଦେବେ କମେଣ୍ଟରେ। କାଲିଠୁ 10th exam ଦେବ ନା, ମୋ ତରଫରୁ all the best, advance all the best. ତ ଆଜି ଆମେ ଖାଇବୁ ପଖାଳ, କାରଣ କାଲି ମୁଁ ବହୁତ ରୋଷେଇ କରିଥିଲି, ଜାଣିପାରିଲିନି, ଭାତ ପଡ଼ିଯାଇଛି। କାଲି ଯେଉଁ ମଟର ତରକାରୀ କରିଥିଲି ଫ୍ରିଜ୍ରେ ଥୁଆ ହେଇଥିଲା। ଯେହେତୁ ରାତିରେ ମଟନ୍ ହେଲା, ତ ମଟର ତରକାରୀ କିଛି କାମ ନାହିଁ, ତ ତାକୁ ମୁଁ ଗରମ କରିଦେଉଛି। ବାକି ମୁଁ ଏଠି ପକୋଡ଼ି ଛାଣି ଦେଉଛି। ପକୋଡ଼ି, ପଖାଳ, ମଟର ତରକାରୀ ଖିଆ ହେବ ଆଜି। ମୁଁ ପକୋଡ଼ି ଛାଣି ଦେଉଛି। ପଖାଳ, ମଟର ତରକାରୀ, ପକୋଡ଼ି ଖିଆ ହେବ ଆଜି। ଆଉ ଆଜି ଯେହେତୁ ହୋଲିର ବାସି, ତ କାଲି ଯେତିକି ନଚା କୁଚା ଡିଆଁ କୁଦା କରିଛୁ, ପୁରା ଦେହ ହାତ ଦରଜ, ଉଠି ପାରିଲିନି। ଆଜି ଆଉ ଅଫିସ୍ ଯାଇ ହେଲାନି, ସାର୍ ରାଗିଲେ। ବଟ୍ କ'ଣ କରିବା, ଦେହ ପାରିଲେ ସିନା ଯିବା। ଆଉ ଭଲ ଲାଗିଲାନି କିଛି। ତ ହେଇ ଫ୍ରେଣ୍ଡସ୍, ଜାଣିଛନ୍ତି ଗୋଟେ ଖୁସିର କଥା, ମାନେ କାଲି ହୋଲିରେ ମୋ ୟୁଟ୍ୟୁବରେ 1K subscribe complete ହେଇଯାଇଛି। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, thank you so much ମୋତେ 1Kରେ ପହଞ୍ଚେଇଥିବାରୁ। ଆଉ ମୁଁ ଚେଷ୍ଟା କରିବି କିଛି ଭଲ ଭଲ ଭିଡ଼ିଓ କରିକି ତାଙ୍କ ମନ ଖୁସି କରିବା ପାଇଁ। ତାଙ୍କୁ କେବେ ଦୁଃଖିତ କରିବାକୁ ଚାହିଁବିନି। ମୋ ଦ୍ୱାରା ଯେତିକି ହେଇପାରିବ ଭଲ ଭଲ ଭିଡ଼ିଓ କରି ତାଙ୍କୁ ଖୁସି କରିବା ପାଇଁ ଚାହିଁବି। ତ 1K subscribe complete ହେଇଯାଇଛି, I am so happy. କ'ଣ କରୁଛ ଆପଣ? ବାହାରିଲେ, ହୋଲି ସରିଗଲା, ଏଇ ବାହାରିଲେ ତାଙ୍କର ବାଡ଼ି। ସେ ଚୁଟି କାହିଁ ସାବୁନରେ ଧୁଆ ହେଇଛି ବୋଲି ଏମିତି ହେଲା। ଆଉ ଗୋଟେ କ'ଣ ହେଉଛି? ତ ମୁଁ ବାଢ଼ୁଛି ଭାତ, ଏ ମା ପୁଅ ଖାଇବେ ଦୁଇ ଜଣ। ତ ଇଏ ହେଉଛି ଆମର ଖାଦ୍ୟ ଆଜିର, ପଖାଳକୁ ମଟର ତରକାରୀ, ତାପରେ ପକୋଡ଼ି ଛଣା ହେଇଛି। ଏଠି ଗୋଟେ ପାଗ ହେବ, ଲୁଣ, ଲଙ୍କା, ରସୁଣ, ପିଆଜ।
ତ କାଲି ଯାଇ ପଳେଇବୁ।
ତ ହୋଲି ପର୍ବ ସରିଲା, ଭଉଣୀମାନେ ଚାଲିଲେ। ଏ କ'ଣ କହିବୁ ମୋ ବ୍ଲଗ୍ ଚ୍ୟାନେଲ୍, କ'ଣ କହିବୁ? କହିଦେ like, subscribe.
Like, share, subscribe କର ମୋ ସିଷ୍ଟର ବ୍ଲଗ୍ ଚ୍ୟାନେଲକୁ।
ତ ହୋଲି ସରିଲା, ଇଏ ଚାଲିଲେ ତାଙ୍କ ବାଡ଼ିକୁ। ବ୍ୟାଗ୍ କି ନେବ? ତୁ କାହିଁ କାନ୍ଦୁଛୁ? ତୁ କାହିଁ କାନ୍ଦୁଛୁ?
ଫେରିଲା ବେଳକୁ ବାଟରୁ ମାଛ ଟିକେ ଆଣିଥିଲି। ଏବେ ଯାଉଛି ତାକୁ ଭାଜିଦେବା, ପୁଣି ତା ରାତି ତରକାରୀ କରିବାର ଅଛି। ସୋରିଷ ବଟା ଦେଇକି ଗୋଟେ ଆମ୍ବୁଲ ପକେଇ ବଢ଼ିଆ ତରକାରୀଟେ କରିବା। ତ ମାଛ ପକେଇଦେବା ହଳଦୀ, ଦେଇଦେବା ଲୁଣ, ଆକୁ ଗୋଳେଇ ଗୋଟେ ହାତର କମାଲ, ଡବଲ ହାତ କି ହବ। ଓହ ବାह, କି ଟ୍ୟାଲେଣ୍ଟ ରାଖି! ଗୋଳେଇ ହେଲା ପୁରା ସୁନ୍ଦର ସେ। ଓହୋ ହୋ, ଏପଟେ ତେଲ ହେଉଛି ଗରମ, ଭଲିକି ଗରମ ହେବାକୁ ଛାଡ଼ିଦେବା, ନହେଲେ ମାଛ ଉଠିବନି। ନେଲି ମୁଁ ତାଟିଆ, ଦେଲି ମୁଁ ସୋରିଷ। ବହୁତ ହେଇଗଲା ସୋରିଷ, କାଢ଼ିଦେବା ଟିକେ ସୋରିଷ। ତା ଦେହରେ ଟିକେ ଦେବା ଆମେ ଜିରା। ଜିରା ହେଇଗଲା କମ। ତାପରେ ଟିକେ ଦେବା ଧନିଆ ବାସ୍ନା ପାଇଁ। ମାଛ ତେଲ ହେଲା ଗରମ, ଜଣା ପଡ଼ିଯାଉଛି ରାଗରେ ଗର ଗର ହେଉଛି, ରାଗରେ ନାଲି ପଡ଼ିଗଲାଣି। ଇଲୋ ବୋପାଲୋ! ଦେବା ମାଛ ଛାଡ଼ି। ଓହୋ, ବଢ଼ିଆ ପକେଇଛି। ବାବାରେ ବାବାରେ ବାବାରେ, ଆଉ ନାହିଁ ଜାଗା, ଦେଲେ ହବ ସୁବିଧା ନା। ମୁଁ ସୁବିଧା ପକେଇଦେଲେ କ'ଣ ହବ, ମୁଁ ତ ଉଠେଇ ପାରିବିନି। ସେ ତିନିଟା ଥାଉ, ତାପରେ ପଛରେ ଦେବା। ତ ୟା ଦେବା ଦୁଇଟା ରସୁଣ ଛାଡ଼ି, ଦେବା ପାଣି ଟିକେ ବତୁରେଇ ଦେବା। ଆଉ ଶୁଖିଲା ଲଙ୍କା ନାହିଁ, ସେଥିପାଇଁ କଞ୍ଚା ଲଙ୍କା ଦେଇ ବାଟିଦେବା, ବଢ଼ିଆ ଲାଗିବ। ଇଏ ହେଉଛି ମୋର କଡ଼ା ମାଛ ଭଜା, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗେନି, ବଟ୍ କଡ଼ା ହେଇଗଲା, କ'ଣ କରିବା। ତ ମୁଁ ଏଠି ତରକାରୀ କରିବା ପାଇଁ କଡ଼େଇ ମଜାମଜି କରିକି ତାକୁ ତେଲ ବସେଇ ଦେଇଛି, ତେଲ ପକେଇ ଦେଇଛି। ତାପରେ ଏବେ ଦୁଇଟା ସୋରିଷ ଛାଡ଼ିଦେବା, ଫୁଟୁ। ତ ସୋରିଷ ଫୁଟିବା ଭିତରେ ଆମେ କ'ଣ କରିବା ନା, କଟାଇ ରଖିଥିବା ପିଆଜକୁ ଛାଡ଼ିଦେବା ଆଉ ତାକୁ ଟିକେ ଜରିବା ଏପଟ ସେପଟ କରି। ତ ଆମ ପିଆଜ ଟିକେ ଜରି ଆସିଲାଣି। ତ ପିଆଜ ଏଇଭଳି ଯେତେବେଳେ ଜରି ହେଇଥିବ, ସେ କ'ଣ କରିବା ନା, ଏ କଟାଇ ରଖା ହେଇଥିବା ଆଳୁକୁ ଛାଡ଼ିଦେବା। ଆଳୁ ଏକାଥରେ ତା ଦେହରେ ଭାଜିଦେବା, ଭାଜି ଦେଇକି ଏକାଥରେ ଛାଡ଼ିବା। ଟିକେ ହଳଦୀ ପକାଇଦେବା, ଗୋଳେଇ ଦେବା। ଆଳୁ ଗୁଡ଼ା ମେ ବି ଟିକେ ସରୁ ସରୁ କଟା ହେଇଥିଲେ ସିଝି ଯାଇଥାନ୍ତା ଜଲ୍ଦି। ମୁଁ ବଡ଼ ବଡ଼ ବୁଢ଼ା ବୁଢ଼ା ମୋଟା ମୋଟା କାଟି ଦେଇଛି। ଚଳିବ, ପାଣି ଦେଇକି ହାଇଲେ ଦେଇଦେବା। ଚଳିବନି, ଚଳିଲେ ତ ସବୁ ଚଳିଯିବ, ଚଳେଇଛନ୍ତି ସବୁ ଚଳିଯିବ। ତ ସେଥିପାଇଁ ଟିକେ ଭାଜିଦେଲେ ଏ ଟିକେ ଦର ସିଝା ହେଇଯିବ, ତାପରେ ବେସରଟା ପକେଇକି କରିବା। किसी रोज तुमसे मुलाकात होगी। ମୁଁ ବେସରଟା ପକେଇ ଦେଇଛି। ବେସର ପକେଇକି ବେସରକୁ ଟିକେ କଷିଦେବା, ଏପଟ ସେପଟ କରିଦେବା। ବେସର ବେଶୀ ଯଦି ଆମେ କଷିବା ତାହେଲେ ପିତା ଉଠିଯିବ। ତ ସେଥିପାଇଁ ଆମେ ତାକୁ ଟିକେ ଅଳ୍ପ କଷିବା। ଅଳ୍ପ କଷିକି ତାପରେ ତାକୁ ପାଣି ଦେବା। ସେଥିରେ ଟିକେ ପାଣି ଆଡ଼୍ କରିଦେବା। ଆଉ ମୁଁ ୟା ଦେହରେ ଟମାଟୋ ପକେଇନି, ସ୍କିପ୍ କରିଛି। ଏଥିପାଇଁ ମୋତେ ଆମ୍ବୁଲ ପକେଇବାର ଅଛି, ତ ସେଥିପାଇଁ ମୁଁ ଟମାଟୋ ପକେଇନି। ତ ଏବେ ଆମେ ପାଣି ଦେଇଦେବା। ପାଣି ମୁଁ ଏଥିପାଇଁ ଦେଲି, ଆଳୁ ଯେହେତୁ ସିଝିବ, ତ ଆଳୁ ସିଝିବ, ତରକାରୀ ହେଇଯିବ। ଏଥିରେ ଲୁଣ ପକାଇଦେବା। ମୁଁ ଏତିକି ଲୁଣ ନେଉଛି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ଦେଇକି ଗୋଳେଇ ଦେଇଛି, ତାକୁ ଛାଡ଼ିଦେବା ବର୍ତ୍ତମାନ ଫୁଟିବା ପାଇଁ। ତାକୁ ଘୋଡ଼େଇବାନି, ସେମିତି ଛାଡ଼ିଦେବା। ଲଙ୍କା ଟୋଟାଲ୍ ବାଟି ନଥିଲି, ସ୍କିପ୍ କରିଥିଲି ମୋ ଝିଅ ଖାଇବ ବୋଲି। ମୁଁ କ'ଣ କରୁଛି, କଞ୍ଚା ଲଙ୍କା ଦୁଇ ଚାରିଟା ତା ଦେହରେ ଗୋଟା ଛାଡ଼ି ଦେଉଛି, ବଢ଼ିଆ ଫୁଟିବ, ସିଝିବ ତା ଦେହରେ। ତ ଏଠି ମୋ ତରକାରୀ 70% ହେଇ ଆସିଲାଣି। ମୁଁ ଏଠି ଛାଡ଼ି ଦେଉଛି ଦୁଇଟା ଠାକୁଆ ଆମ୍ବୁଲ, ଠାକୁର ଆମ୍ବୁଲ, ମାନେ ୟାର ମାଉଁସ ନାହିଁ, ପକାଇଦେବା। ଆଳୁ ଟିକେ ସିଝିଲାଣି କି ନାହିଁ ଆଉ ଟିକେ ଦେଖିଦେବା। ଆଳୁ ସିଝିଗଲାଣି। ଏବେ ମାଛକୁ ବି ଦେବା ଛାଡ଼ି। ସେତିକି ଥାଉ, ଆଉ 3 ପିସ୍ ଥାଉ, ନହେଲେ ତରକାରୀ ପକେଇବା, ତରକାରୀ ବାସ୍। ତରକାରୀ ଲୁକ୍ଟା ତ ଭଲ ଦେଖାଯାଉନି, ଦେଖିବା ତରକାରୀ ଟେଷ୍ଟ କେମିତି ଥିବ, କାହିଁକିନା ମୁଁ ଲଙ୍କାଗୁଣ୍ଡ କି ଟମାଟୋ କିଛି ବି ପକେଇନି, ଆମ୍ବୁଲ ପକେଇବି ବୋଲି କିଛି ପକେଇଲେନି। ତରକାରୀ ଖାଇବା ପାଟି ଟେଷ୍ଟ ଲାଗିବା ଦରକାର, ବାସ୍।
ଇଏ ପଖାଳ ଆଉ ଇଏ ମାଛ ବେସର।
ତୁ କ'ଣ ଖାଉଛୁ? ଆଉ କ'ଣ ଭଲ ଲାଗୁଛି? କିଏ କରିଛି? ମାମା।
ତ ହେଇ ଫ୍ରେଣ୍ଡସ୍, ବାଜି 12ଟା ବାଜିଯାଇଛି, 12ଟା 3। ମୁଁ ଆସିଯାଇଛି ବେଡ଼କୁ। ଆପଣ ଜାଣୁଥିବେ, ମାନେ ସକାଳେ ରୋଷେଇବାସ ସାରିକି, ଘର କାମ ସାରିକି, ଅଫିସ୍ ଯାଇକି, ଅଫିସରୁ ଆସି ପୁଣି ରୋଷେଇ କରି, ପୁଣି ଖାଇ, ସମସ୍ତଙ୍କୁ ଖାଇବା ଦେଇ କେତେ ଟାୟାର୍ଡ଼ ଲାଗୁଛି। ତ ମାନେ ଆଉ ମୁଁ କିଛି ଭିଡ଼ିଓ କରିବା ମୁଡ଼ରେ ନାହିଁ, କିଛି କହିବା ମୁଡ଼ରେ ବି ନାହିଁ। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ କ'ଣ କହିବି, ଯାଉଛି ଶୋଇବା। ଆଉ ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। Good night, love you, all of you.